ଭୁବନେଶ୍ୱର କିସ୍ ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ହଷ୍ଟେଲ ଭିତରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଛାତ୍ରଙ୍କ ଘର ନୂଆପଡ଼ା ଅଞ୍ଚଳରେ ହୋଇଥିବା କୁହାଯାଉଛି। ଏପଟେ ମୃତଦେହକୁ ଜବତ କରି ତଦନ୍ତ କରୁଛି ଇନଫୋସିଟି ପୋଲିସ। ମୃତ ଛାତ୍ର ଯୁକ୍ତ 2 କଳା ବିଭାଗରେ ପାଠ ପଢୁଥିବା ସୂଚନା ମିଳୁଛି। ଭୁବନେଶ୍ୱର କିସ୍ ହଷ୍ଟେଲରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ପୁଣି ଜଣେ କିସ୍ରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ହଷ୍ଟେଲ ଭିତରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ପ୍ରାଥମିକ ସୂଚନା ମୁତାବକ ଛାତ୍ର ଜଣକର ଘର ନୂଆପଡ଼ା ଅଞ୍ଚଳରେ ହୋଇଥିବା କୁହାଯାଉଛି। ଏପଟେ ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ କିସ୍ ପରିସରରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ସୂଚନା ମୁତାବକ ମୃତ ଛାତ୍ର ଜଣକ ଯୁକ୍ତ 2 କଳା ବିଭାଗରେ ପାଠ ପଢୁଥିବା କୁହାଯାଉଛି। ଏପଟେ ପୋଲିସ ପହଞ୍ଚି ପୁରା ଛାନଭିନ ଆରମ୍ଭ କରିଛି। ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି ନା ଆଉ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୋଇଛି, ସେ ଦିଗକୁ ନେଇ ମଧ୍ୟ ତନାଘନା କରୁଛି ପୋଲିସ। ଅନ୍ୟପଟେ ଛାତ୍ର ଜଣକ ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ ତା ପଛର କାରଣ କ'ଣ, କେଉଁ ପରିସ୍ଥିତିରେ ବା କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି? ବାସ୍ତବରେ ଯେତେବେଳେ ଜଣେ ଛାତ୍ର ରହୁଛନ୍ତି କଲେଜରେ ବା ସ୍କୁଲରେ ପାଠ ପଢୁଛନ୍ତି, ସେ ସମୟରେ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ? ଛାତ୍ର ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ସେଥିପାଇଁ କିଏ ଦାୟୀ? ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ନଜର ରଖିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହୋଇପାରେ ଛାତ୍ରଙ୍କର ମୃତ୍ୟୁର କାରଣ କ'ଣ। କିନ୍ତୁ ଏସବୁ ଭିତରେ କିସ୍ରୁ ଏଭଳି ଏକ ଅଭାବନୀୟ ଖବର ଆସିବା ନିଶ୍ଚୟ ଚିନ୍ତାଜନକ। କମିଶନରେଟ୍ ପୋଲିସ ହାତରେ ଇଣ୍ଟରନ୍ୟାସନାଲ ସାଇବର ଠକ।